3:30କେ ଟ୍ରେନ୍ ବସିଥିନି ଭୁବନେଶ୍ୱରରୁ ଆର୍ 4:30କେ ପୁରୀକେ ପହଞ୍ଚିଗନି। ଦେଖିପାରୁଥିବ, ମୁଇଁ ପୁରୀ ଶ୍ରୀମନ୍ଦିରକେ ପଲେଇ ଆସିଲିନ। ଏଇଟା ବଡ଼ଦାଣ୍ଡରେ ଠିଆ ହେଇଛେ। ତ ଆମେ ଶ୍ରୀମନ୍ଦିର ଦର୍ଶନ କର୍ମା, ମୋର୍ ଭିଡ଼ିଓରେ ଲାଗି ରହୁନ୍। ବର୍ତ୍ତମାନ ପୁରୀ ଜଗନ୍ନାଥ ମନ୍ଦିରକେ ପଲେଇ ଆସିନୁ। ଇହାଦେ ଦେଖିପାରୁଥିବ, ଏଇଟା ଚାଲି ଚାଲି ଯାଉଛୁ ଶ୍ରୀମନ୍ଦିରକେ ଦର୍ଶନ କରବାର୍ ଲାଗି। ତ ଭିଡ଼ିଓରେ ଲାଗି ରହୁନ୍, ଫୁଲ୍ ଭିଡ଼ିଓ ଦେଖବାର୍କେ ସ୍କିପ୍ ନି କରୁନ୍ ଲାଷ୍ଟ। ଜଗା ଦର୍ଶନ କରବାର୍ ଲାଗି ଯେତେ ଲୋକ୍ ଲାଇନ୍ରେ ଲାଗିଛନ୍, କାଣା କହେଲେ ଅଛେ। ଦେଖିପାରୁଥିବ ଲୋକଙ୍କର ଭିଡ଼। ସାଧା ଦିନେ ବି ଏତ୍କି ଭିଡ଼, ରଥଯାତ୍ରାରେ ଯେନ୍ତା ଭିଡ଼ ହେସନ୍, ଇହାଦେ ବି ହେନ୍ତା ଭିଡ଼ ହଉଛନ୍। ଲାଇନ୍ରେ ଯଦି ଲାଗମୁ ବେଲେ ଆମକୁ ରାତିର୍ 10 ବାଜିବା। ତ ଇହାଦେ ଆମେ ଲାଇନ୍ରେ ନି ଲାଗୁ ଆର୍ ଇହାଦେ ଆମେ କ୍ୱାର୍ଟରକେ ସିଧା ପଲେଇ ଆସୁ। କ୍ୱାର୍ଟରରେ ଫ୍ରେଶ୍ ଫ୍ରାସ୍ ହେଇକିରି ଆମେ ରାତିର୍ 10 ବଜେକେ ଆସ୍ମୁ। 10 ବଜେକେ ଯଦି ଆସ୍ବ ବେଲେ ପୁରା ମନ୍ଦିର ଖାଲି ଥିବା, ଫ୍ରି ସେ ଦର୍ଶନ କରିପାରବ। ଆର୍ ଇହାଦେ ଯଦି ଦର୍ଶନ କରବ ବେଲେ ଏତ୍କି ଭିଡ଼େ ଲାଇନ୍ରେ ଲାଗିକିରି ବହୁତ ଟାଇମ୍ ଲାଗ୍ବା। ଇଟା କୀର୍ତ୍ତନ କରୁଛନ୍ ଗୋଟେ ପାର୍ଟିଟେ, ଦେଖିପାରୁଥିବ ବି। କୀର୍ତ୍ତନ ଆଜି ଦେଖିକି ସାରସୁଁ। ଆର୍ ଏଇଟା ରଜଦାର ମୁଇଁ ଯାଉଥିସୁଁ କ୍ୱାର୍ଟରକେ। କ୍ୱାର୍ଟର ଗଲାବେଳକେ ଫେର୍ ପାରେ ଶ୍ରୀମନ୍ଦିରକେ ପଲେଇ ଆସୁ ଏଇଟା ଭିଡ଼ିଓ ଟିକେ କରବାର୍ ଲାଗି। ଇ ସାଇଡ଼୍ରେ ଟିକେ ଖାଲି ଥିସନ୍ ବେଲେ ଇଆଡ଼କେ ପଲେଇ ଆସୁ, ମେଲା ଥିସି। ତ ଇଆଡ଼େ ଲୋକମାନେ ଟିକେ ଖାଲି ଅଛନ୍। ତ ଏଠାନୁ କରି ଭିଡ଼ିଓ ଫିଡ଼ିଓ ଟିକେ ବନେଇ ଦେସି, ଶ୍ରୀମନ୍ଦିରର ଭିଡ଼ିଓ ବନେଇ ଦେସି। ଆରୁ ଭାବସୁଁ ଟିକେ ବୁଲମୁ ଆର୍ କ୍ୱାର୍ଟରକେ ଯିମୁ ବୋଲି। ଆମେ ମୋର୍ ସେ ସାଙ୍ଗକେ ୱେଟିଂ କରିଥିନୁ, ସେ ନି ଆସବାର୍ ଥିଲି। ସେ ଯଦି ଆସିଲେ ଆମେ ତାର୍ କ୍ୱାର୍ଟରକେ ଯିମୁ। କ୍ୱାର୍ଟରରେ ଫ୍ରେଶ୍ ଫ୍ରାସ୍ ହେଇକିରି ଆମେ ଫେର୍ ଦର୍ଶନ କରିମୁ। ନାଇଟ୍ରେ ମୁଇଁ ଆପଣଙ୍କୁ ଭିଡ଼ିଓ ଦେମି, ନାଇଟ୍ରେ ଫୁଲ୍ ଭିଡ଼ିଓ ଦେଖିବେ। ଇହାଦେ ଭିଡ଼ିଓ ଏତ୍କି ଦୂର ରଖୁଛେ, ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ।